ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟେ ଲାଉରେ ଗୋଟେ ପିଠା ବନେଇବାକୁ ଯାଉଛି। ସୁନ୍ଦର ଗୋଟେ କଅଁଳିଆ ଲାଉଟେ ମିଳିଛି। ଆମେ ଏବେ ପିଠା ତିଆରି କରିବା ପାଇଁ ପିଠଉ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଚାଉଳ, ଅରୁଆ ଚାଉଳ ନେଇଛେ। ଆପଣ ପକ୍ଷିଆ ଚାଉଳ ବି ନେଇପାରିବେ। ଆମେ 4 କପ୍ ନେଇଛେ ଚାଉଳ। ଏବେ ଚାଉଳରେ ପାଣି ପକାଇକିରି ଆମେ ପରିଷ୍କାର କରି ଚକଟିକିରି ତାକୁ ଧୋଇକି ବାହାର କରିଦେବା ପାଣି। ଆମେ ତାକୁ 4-5 ଥର ଧୋଇଦେବା। ଭଲସେ ପାଣି ଦେଇ ଧୋଇଦେଲା ପରେ ପାଣି କାଢ଼ିଦେବା। ଧୋଇଦେବା ସବୁ। ଧୋଇଲା ପରେ ସେ ଯେଉଁ ଚାଉଳରେ ଯାହା ଥାଏ ଧୂଳି ମଇଳା ସବୁ ପଳେଇଯିବ। କାହିଁକିନା ଆମେ ଚାଉଳଟା କିଣିକିରି ଆଣୁଛେ, ତେଣୁ ଆମେ ପରିଷ୍କାର କରିବା ନିହାତି ଜରୁରୀ। ତାପରେ ଆମେ ଭଲ ପାଣି ଦେଇକିରି ତାକୁ 6 ଘଣ୍ଟା ବତୁରେଇବା ପାଇଁ ଛାଡ଼ିଦେବା। ଚାଉଳ ଆମର 6 ଘଣ୍ଟା ବତୁରି ଯାଇଛି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡର ଜାର୍ରେ ପକାଇବା ଚାଉଳ। ତାପରେ ଅଳ୍ପ ପାଣି ଦେଇକରି ଆମେ ଗ୍ରାଇଣ୍ଡିଙ୍ଗ କରିବା, ଯେମିତି ପିଠଉ ଆମର ଟିକେ ବହଳିଆ ରହିବ। ଚାଉଳ ବଟା ହେଇଯାଇଛି। ତାକୁ ଗୋଟେ ଜାଗାରେ ଆମେ କାଢ଼ିଦେବା। ଏମିତି ଆମେ ସବୁ ଚାଉଳ ତକ ବାଟିଦେବା। ଚାଉଳ ବଟା ଆମର ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଘୋଡ଼େଇକିରି ଅଲଗା ରଖିଦେବା। ଏବେ ଆମେ ଲାଉରୁ ଚୋପା କାଢ଼ିବା। ଚୋପା କାଢ଼ିବା ଯେଉଁ ଆଳୁ ଚୁଞ୍ଛାରେ କାଢ଼ିଦେବା ଚୋପା। ଆମର ଚୋପା କାଢ଼ିଦେଲି, ସବୁଆଡ଼େ ଚୋପା ଆରାମସେ କାଟି ଦେଇଛି। ଏବେ ଆମେ ଲାଉର ଉପର ଅଂଶଟା କାଟିଦେବା, ଡେମ୍ଫ ଆଡ଼ଟା। ଏବେ ଆମେ ଲାଉକୁ କାଟିବା, କିନ୍ତୁ ଚାକୁ ସାହାଯ୍ୟରେ କାଟିବା ନାହିଁ, ଚାକୁ ରଖିଦେବା। ଏବେ ଆମେ ଗୋଟେ ଷ୍ଟିଲ୍ ଗ୍ଲାସ୍ ନେବା। ସେ ଷ୍ଟିଲ୍ ଗ୍ଲାସ୍ ସାହାଯ୍ୟରେ ଲାଉକୁ ଆମେ କାଟିବା ଏଇଭଳିଆ। ଦେଖନ୍ତୁ, ଏଇ ଟାଇପ୍ର କାଟିବା। ୟାକୁ ଛପିବା କହନ୍ତି। ଛପି ଛପିକି କାଟିବା। ଗ୍ଲାସ୍ ସାହାଯ୍ୟରେ କାଟିଲେ ଏମିତି ସବୁ ଚୁନା ଚୁନା ହେଇ ଲାଉଟା ବାହାରି ଆସିବ ଆଉ ପିଠଉ ଦେହରେ ଭଲରେ ଗୁଡ଼େଇ ବି ହେଇଯିବ। ଆମେ ମସଲା ପାଇଁ ଅଦା ତାକୁ ଛୋଟ ଛୋଟ କରି କାଟିଦେବା। ଛୋଟ ଛୋଟ ଅଦାଟା କାଟିଲେ ଗ୍ରାଇଣ୍ଡ କରିବାକୁ ସୁବିଧା ହୁଏ। ତାପରେ ଆମେ ଜିରା ପକାଇବା। ଜିରା ଆମେ 3 ଚାମଚ ଦେଇଛେ, ତାକୁ ଗ୍ରାଇଣ୍ଡ କରିଦେବା। ଆମେ ଗୋଟେ କଡ଼େଇରେ ତେଲ ପକାଇବା। ତେଲ ଗରମ ହେଇଗଲାଣି। ତେଲରେ ଟିକେ ହଳଦୀ ଗୁଣ୍ଡ ପକାଇବା, ନହେଲେ ସେ ବଟା ମସଲା ପକାଇଲା ବେଳକୁ ଛିଟିକିବ। ଆମେ ବଟା ମସଲା ଦେଇକରି କିଛି ସମୟ ଟିକେ ଭାଜିଦେବା। ଏଠି ପୁରା ବିନା ପିଆଜ ରସୁଣରେ ଆମେ କରିଛେ। ମସଲା ଭାଜି ହେଇଗଲାଣି, କଞ୍ଚା ମସଲାଟା ଆମର ପୁରା ହେଇଗଲାଣି। ଏବେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା। ଏବେ ଆମେ କରି ପାଉଡ଼ର ଟିକେ ପକାଇଦେବା। ଆମେ ଗୁଣ୍ଡ ମସଲା ୟୁଜ୍ କରିଥିଲେ ତ ପାଣି ଟିକେ ଦରକାର ହେବ, ଏଣୁ ଆମେ ସେ ବଟା ମସଲା ଗ୍ରାଇଣ୍ଡର ଜାର୍ ଧୋଇକି ମସଲା ପାଣିଟା ପକାଇଦେବା। ମସଲା ହେଇଗଲା। ଏବେ ଆମେ କଟା ହେଇଥିବା ଲାଉକୁ ମସଲାରେ ପକାଇବା। ଏବେ ଆମେ ଲାଉ ମସଲା ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଲୁଣ ଦେଇଦେବା। 2 ଚାମଚ ଲୁଣ ପକାଇକିରି ଗୋଳେଇ ଦେବା। ତାପରେ ଢାଙ୍କୁଣୀ ଦେଇଦେବା ତାକୁ ସିଝିବା ପାଇଁ। ଲାଉ ଆମର ଅଧା ସିଝା ହେଇଯାଇଛି। ଏବେ ଆମେ ପିଠଉକୁ ଲାଉ ଦେହରେ ଗୋଳେଇବା। ଲାଉଟା 7 ମିନିଟ୍ ଖଣ୍ଡେ ସିଝିଛି। ଆମେ ଲୁଣ ଟେଷ୍ଟ କରିବା, କମ୍ ଯଦି ଥିବ ଆଉ ଟିକେ ଲୁଣ ପକାଇକିରି ଗୋଳେଇବା।
ସ୍ୱାଦ ଅନୁସାରେ। ଚୁଲି ଜଳୁଥିବା ଅବସ୍ଥାରେ ହିଁ ଆମେ ଟିକେ ଗୋଳେଇବା ତାକୁ, ଯେମିତି ପିଠଉଟା ବି ଟିକେ ସିଝିଲା ଭଳିଆ ହେଇଯିବ। ତାପରେ ଆମେ ଓହ୍ଲେଇ ଦେବା। ପିଠଉ ରେଡ଼ି ହେଇଯାଇଛି, ଆମେ ଗ୍ୟାସ୍ ଅଫ୍ କରିଦେଇଛେ। ଏବେ ଆମେ ସୋରିଷ ତେଲ 2 ଚାମଚ ପକାଇଦେବା। ପକାଇକି ଭଲ ଭାବରେ ଗୋଳେଇ ଦେବା। ସେ ତେଲଟା ପକାଇଲେ ପିଠା ବହୁତ ସଫ୍ଟ ହେବ। ଆମେ ପିଠା ପ୍ରସ୍ତୁତ ପାଇଁ ଗୋଟେ ଲୁହା ତାୱାଟେ ନେଇଛେ, ଚୁଲିରେ ବସେଇବା। ତାୱା ଗରମ ହେଇଗଲାଣି। ତେଲ ଆମେ 2 ଚାମଚ ଦେଇଛେ। ସବୁଆଡ଼େ ତେଲକୁ ଟିକେ ମଡ଼େଇ ଦେବା। ତାପରେ ଆମେ ପିଠଉକୁ ଗୋଟେ ଡଙ୍କି ସାହାଯ୍ୟରେ ପକାଇବା। ତାୱାର ସାଇଜ୍ ଅନୁସାରେ ଅଳ୍ପ ପକାଇବା, ଆମେ 3 ଚାମଚ ଦେଇଛେ। ତାପରେ ଆସ୍ତେ ଆସ୍ତେ ତାକୁ ମଡ଼େଇ ଦେବା, ଯଦି ସବୁଆଡ଼େ ସମାନ ରହିବ। ତାପରେ ଆମେ ଘୋଡ଼େଇକି ତାକୁ ସିଝେଇବା। 5-6 ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା, ସେ ଗୋଟେ ସାଇଡ଼୍ ସିଝିଗଲାଣି। ଏବେ ଆମେ ତାକୁ ଓଲଟେଇ ଦେବା। ଗୋଟେ ଚଟୁ ସାହାଯ୍ୟରେ ଓଲଟେଇବା, ଯେହେତୁ ପିଠାଟା ଭାଙ୍ଗିବନି। ଆରାମସେ ଓଲଟିଗଲା। ତାପରେ ପୁଣି ଆଉ ଥରେ ଘୋଡ଼େଇ ଦେବା, ତାକୁ 5 ମିନିଟ୍ ଛାଡ଼ିଦେବା। ଲାଉ ତାୱା ପୋଡ଼ପିଠା ଆମର ରେଡ଼ି ହେଇଗଲା। ଆମେ ତାକୁ 4 ଖଣ୍ଡ କରି କାଟିଦେବା। ଇଏ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଆପଣ ଥରେ ଖାଇ ଦେଖନ୍ତୁ, ଆପଣଙ୍କୁ ବାର ବାର ଖାଇବାକୁ ବି ଇଚ୍ଛା ହେବ, ବନେଇବାକୁ ଇଚ୍ଛା ହେବ। ବହୁତ ସହଜରେ ଦେଖନ୍ତୁ କେତେ ସୁନ୍ଦର ହେଇଛି।